ପବିତ୍ର ହୋଲି। ହୋଲିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହୋଲି ପର୍ବ କାହିଁକି ପାଳନ କରିବା? ହୋଲିକା କିଏ? ହୋଲିକା ଥିଲା ପ୍ରହ୍ଲାଦର ପିଉସୀ। ପ୍ରହ୍ଲାଦ ବିଷ୍ଣୁ ଭକ୍ତ ଥିଲା। ତା ବାପା ତା ଉପରେ ସନ୍ତୁଷ୍ଟ ନଥିଲେ, ଯେହେତୁ ସେ ବିଷ୍ଣୁ ଭକ୍ତ ଥିଲା। ଅନେକ ପ୍ରକାର ପ୍ରୟାସ କରିଛନ୍ତି ପ୍ରହ୍ଲାଦକୁ ମାରିଦେବା ପାଇଁ, କିନ୍ତୁ ପ୍ରହ୍ଲାଦ ମରିନାହିଁ। ଆଜି ହୋଲିରେ କହିଲେ, ପିଉସୀ ନାନୀ କୋଳରେ ବସି ନିଆଁ ଲଗେଇଦେବି। ଆଜି ମୋ ଭଉଣୀ ତ ଅଗ୍ନିଠୁ ପ୍ରାପ୍ତ ଶାଢ଼ୀ ପାଇଛି, ସେ ଶାଢ଼ୀ ପିନ୍ଧିଲେ ତା ଦେହରେ ନିଆଁ ଲାଗିବ ନାହିଁ, ତେଣୁ ମୋ ଭଉଣୀ ମରିବନି, ଆଜି ମୋ ପୁଅ ମରିଯିବ। କହି ପ୍ରହ୍ଲାଦକୁ ହୋଲିକା କୋଳରେ ବସାଇଦେଲେ। ସେ ତ ଛୋଟ ପିଲା, ବସିଗଲା ଆନନ୍ଦରେ। ସେ ଶାଢ଼ୀକି ଘୋଡ଼ି ଘାଡ଼ିକି ବସିଗଲା। ହୋଲିକାର କିଛି ଅଂଶ ଦେଖାଗଲା। ଯେଉଁ ଅଂଶ ଦେଖାଗଲା, ସେଇ ଅଂଶରେ ଅଗ୍ନି ଲାଗିଲା। ହୋଲିକା ଦହନ ହେଲା। ପ୍ରହ୍ଲାଦ ଆଜି ପାପର ନାଶ କଲା, ପୁଣ୍ୟ ଉଦ୍ଧାର ପାଇଲା। ସେଥିପାଇଁ ଆଜି ହୋଲି ପର୍ବ ପାଳନ କରିବା, ପାପର ବିନାଶ, ପୁଣ୍ୟର ଉଦ୍ଧାର।